ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଡେଙ୍ଗୁର ସ୍ଥିତି କେନ୍ଦୁଝରରେ ଜଟିଳ ରୂପ ଧାରଣ କରିଛି। କେନ୍ଦୁଝରରେ ଗୋଟିଏ ଦିନରେ 50 ଡେଙ୍ଗୁ ରୋଗୀ ଆକ୍ରାନ୍ତ ହୋଇଛନ୍ତି। ଡେଙ୍ଗୁ କେନ୍ଦୁଝର ଜିଲ୍ଲାରେ ନିଜର କାୟା ବିସ୍ତାର କରିବା ପରେ ଏବେ ଯୋଡ଼ାକୁ ମୁହାଁଇଛି। ସମଗ୍ର ଜିଲ୍ଲାରେ ଡେଙ୍ଗୁ ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଓଡ଼ିଶାରେ ବର୍ଷାର ପରିମାଣ କମିଛି। ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ଯେ ବର୍ତ୍ତମାନ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ। ସ୍ୱଳ୍ପ ପରିମାଣରେ ବର୍ଷା ହୋଇପାରେ। କାହିଁକିନା ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଓଡ଼ିଶା, ଗାଙ୍ଗେୟ, ପଶ୍ଚିମବଙ୍ଗ, ଉତ୍ତର ବଙ୍ଗୋପସାଗର ଉପରେ ଥିବାରୁ ଏହାର ପ୍ରଭାବରେ ରାଜ୍ୟରେ ସ୍ୱଳ୍ପ ପରିମାଣ ବୃଷ୍ଟିପାତ ହୋଇପାରେ। ଆଗାମୀ ରିଓ ଅଲିମ୍ପିକ ଦଳରୁ ବାଦ୍ ପଡ଼ିବେ ହକି ଅଧିନାୟିକା ଋତୁରାଣୀ। ଭାରତୀୟ ଦଳରୁ ବାଦ୍ ପଡ଼ିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଆଗାମୀ 3 ଦିନ ମଧ୍ୟରେ 16 ଜଣିଆ ଭାରତୀୟ ହକି ଦଳ ଘୋଷଣା କରାଯିବା ନେଇ ହକି ଇଣ୍ଡିଆ ସୂତ୍ରରୁ ଜଣାପଡ଼ିଛି। ସୁନା କମିଲା, ରୂପା ବଢ଼ିଲା। ବିଶ୍ୱ ବଜାରରେ ଭଲ କାରବାର ଏବଂ ଘରୋଇ ବଜାରରେ ଚାହିଦା ବଢ଼ାଇବା ଯୋଗୁଁ ରୂପା ମୂଲ୍ୟରେ ବୃଦ୍ଧି ହୋଇଛି। ରୂପା ମୂଲ୍ୟରେ 800 ଟଙ୍କା ବୃଦ୍ଧି ଘଟିଛି। ସେହିପରି ସୁନା ଦରରେ 150 ଟଙ୍କା ହ୍ରାସ ହେବା ଫଳରେ ସୁନା 10 ଗ୍ରାମ ପ୍ରତି 30,700 ଟଙ୍କାକୁ ଖସି ପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଫ୍ରିକାର ତାଞ୍ଜାନିଆରେ ପହଞ୍ଚିଛନ୍ତି। ଦାର ଏସ୍ ସାଲାମରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏ ସମ୍ପର୍କରେ ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ବିକାଶ ସ୍ୱରୂପ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଜିରାବାଡ଼ି ଗାଁ ନିକଟ ବିଲରେ ବସ୍ ଓଲଟି ପଡ଼ିବାରୁ 20 ଜଣ ଆହତ ହୋଇଥିଲା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରୁ ବସ୍ ଡ୍ରାଇଭରଟି ଫେରାର ହୋଇଯାଇଛି। ବସ୍ଟି ଭୁବନେଶ୍ୱରରୁ ଭଞ୍ଜନଗର ଫେରୁଥିଲା। ଶ୍ରୀକ୍ଷେତ୍ରରେ ଆଜି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଘୋଷଯାତ୍ରା ଆସିଥିବା ପ୍ରଭୁ ଜଗନ୍ନାଥ ଦେବୀ ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ଆଣିବାରୁ ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟକୁ ଆସି ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗିବେ ମହାଲକ୍ଷ୍ମୀ। ଆସନ୍ତାକାଲିଠୁ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାକୁ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣ ଦ୍ୱାର ସାମ୍ନାକୁ ନିଆଯିବ। ଏହାପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପ୍ରସ୍ତୁତି। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅନ୍ତର୍ଗତ ଜଡ଼ବାଙ୍କ ଗାଁରେ ଭାଲୁ ଆକ୍ରମଣରେ ଜଣଙ୍କ ମୃତ୍ୟୁ ଘଟିଛି। ତାଙ୍କର ନାଁ ବସନ୍ତ ପଦୁରିଆ। ଆଜି ସକାଳେ ବସନ୍ତ ଶୌଚ ଯିବା ବେଳେ ତିନୋଟି ଭାଲୁ ସହ ମୁହାଁମୁହିଁ ହୋଇଥିଲେ। ଏହାପରେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। କନ୍ଧମାଳ ଜିଲ୍ଲା କୁର୍ତ୍ତମଗଡ଼ ମାଲବାଙ୍ଗା ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟରେ ମୃତ୍ୟୁ ଘଟିଥିବା 5 ଜଣ ନିରୀହ ଲୋକଙ୍କ ଶବ ବ୍ୟବଚ୍ଛେଦ ପରେ ସେମାନଙ୍କ ପରିବାର ଲୋକଙ୍କୁ ଆଜି ସକାଳେ ମୃତଦେହ ହସ୍ତାନ୍ତର କରାଯାଇଛି। ଆଜି ଗୁମୁଡ଼ମାହା ଗାଁରେ ମୃତକମାନଙ୍କ ଅନ୍ତିମ ସଂସ୍କାର କରାଯିବ। ମୁମ୍ବାଇର ବିବାଦୀୟ ଧର୍ମ ପ୍ରଚାରକ ତଥା ଇସଲାମିକ ରିସର୍ଚ୍ଚ ଫାଉଣ୍ଡେସନର ପ୍ରତିଷ୍ଠାତା ଜାକିର ନାୟକଙ୍କ ଇସଲାମୀୟ ଷ୍ଟେଟ୍ ସହିତ କିଭଳି ସମ୍ପର୍କ ରହିଛି, ସେ ନେଇ ବାଂଲାଦେଶର ଯାଞ୍ଚ ଏଜେନ୍ସିଗୁଡ଼ିକ ଖୋଳତାଡ଼ ଆରମ୍ଭ କରିଦେଇଛନ୍ତି। ଏହା ସହିତ ବାଂଲାଦେଶରେ ଜାକିରଙ୍କ ଆର୍ଥିକ କାରବାର ସ୍ଥିତି ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ। ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discount throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.